ଗଲା ବର୍ଷ ଆମେ ମେକା ଚାଷ କରୁଛୁ ଆଜ୍ଞା, ଏଥର ବି କରିଥିନୁ, ଭଲ୍ ହେଇଥିଲା ମେକା। ଆର୍ ପାଖାପାଖି ଆମର ମୁଣ୍ଡି ବି ତ ନେଇ ଖୁଲବାର୍, ଧାନ ମୁଣ୍ଡି ଯଦି କପା ମୁଣ୍ଡି ଏ ଜିନିଷ୍ ମାନେ ଖୁଲତା ବେଲେ ଆମେ ମୁଣ୍ଡିରେ ଦେଇପାରିକରି କିଛି ବେଶୀ ପଇସା ଟିକେ ପାଇପାରତୁ। ସେଟା ତ ଆକ୍ଚୁଆଲି ମୁଣ୍ଡି ନେଇ ଖୁଲବାର୍। ସରକାରକେ ଆମେ ଅନୁରୋଧ କରୁଛୁ ଯେ ମୁଣ୍ଡି ଯୋଉ ଖୁଲତା ବେଲେ ଭଲ୍ ହେତା, ତାର୍ ମାନେ ଚାଷୀମାନେ ଟିକେ ଆଉ ଟିକେ ଭଲସେ ଚାଷ ହେଲେ, ଟିକେ ବେଶୀ ପଇସା ହେଲେ ଟିକେ ବେଶୀ ଚାଷୀମାନେ ଟିକେ ଉନ୍ନତି କରିପାରତେ ନା ଟିକେ।
ଭଲ୍ ଚାଷ ହେଇଛି। ଆରୁ ଦଲାଲ ମାନେ ଅନେକ ପ୍ରକାର ଦଲାଲ ରହୁଛନ୍, କମ୍ ରେଟ୍କେ ମାଗୁଛନ୍ ଯେ ଆମେ ତ ସରକାରୀ ନିୟମ କିଛି ଜାନବାର୍ ନି କି କେତେ ରେଟ୍ ଯେ ଜାନବାର୍ ନି, ସେଥିର୍ଲାଗି କମ୍ ରେଟ୍ ମାଗୁଛନ୍। ସେଥିର୍ଲାଗି ମେକା ଏଇଟା ପେରେକିରି ଗଦା ହେଇଛେ। କିଛି ଆମର୍ ଲାଗି କିଛି ସରକାର ପଦକ୍ଷେପ ନେତେ କି ମୁଣ୍ଡି ମୁଣ୍ଡା ଯଦି ଖୋଲତେ ବେଲେ ବହୁତ ବଢ଼ିଆ ହେତା। ଆରୁ ଧାନ ମୁଣ୍ଡି ଖୋଲିଛନ୍, ଧାନ ରେଟ୍ ଭଲ୍ ବିକ୍ରି ହଉଛେ, କିନ୍ତୁ କପା ଗଲେ ମୁଣ୍ଡି ଖୋଲା ହେଇଛେ, ମେକାର କିଛି ମୁଣ୍ଡି ମୁଣ୍ଡା କିଛି ନିଆବାର ଆଜ୍ଞା। ସେଥିର୍ଲାଗି ଆମେ ସରକାର କିଛି ଅନୁରୋଧ କରୁଛୁ ଯେ ମୁଣ୍ଡି ମୁଣ୍ଡା ମେକା ମୁଣ୍ଡି ଗଲେ ଖୋଲିଲେ ଭଲ ହେତା ବୋଲି, ଚାଷୀମାନେ ଉପକୃତ ହେଇପାରିକରି, ସେଥିର୍ଲାଗି ଆମେ ସେଟା ସରକାରକେ ନିବେଦନ କରୁଛୁ ଆଜ୍ଞା। ଏଇଟା କୁଇଣ୍ଟାଲ ଆଜ୍ଞା 1300ରେ ଛାଡ଼ି ଦେଇଛୁ, ଅଧା ନେଇ ଗଲେନ। ଆର୍ ଏଇଟା ମୋରଟା ଗଦା ହେଇଛେ ଆଜ୍ଞା। ଖୋଲି ଦେତେ ପାଟନାଗଡ଼ ସବ୍ ଡିଭିଜନ ଭିତରେ ବେଲେ ବହୁତ ବଢ଼ିଆ ହେତା ଆଜ୍ଞା।
ଏବେ 3 ଏକର କରିଥିନି ଏ ବର୍ଷ ଆଜ୍ଞା। ଆଉ ମଣ୍ଡି ଆମର ପାଖେ କି ନାଇଁନ ଯେ ଆମେ ଦଲାଲ ମାନକେ ବେଶୀ କମ୍ ରେଟ୍ରେ ବିକୁଛୁଁ କି ଆମକେ ଫାଇଦା ନାଇଁନ। ସରକାରୀ ରେଟ୍ ତାର ଆଉ ନାଇଁ ଜାନି ଆମେ। ମଣ୍ଡି ଆମେ ପାଖେ ନାଇନ, ସରକାରୀ ରେଟ୍ କେନ୍ତା ଜାନ୍ମା ଆଜ୍ଞା ଆମେ? ସେଥିର୍ କାଜେ ଆମେ ଦଲାଲ ମାନକେ କମ୍ ରେଟ୍ରେ ବିକୁଛୁଁ, ଆଉ କେନ୍ତା କର୍ମା ଆଉ? ସେଥିର୍ କାଜେ ଆମର୍ ପାଖର ଅଞ୍ଚଳରେ କିଛି ମଣ୍ଡି ହେଲେ ଆମକୁ ବହୁତ ସୁବିଧା ହେତା।
2020 ମକା ଚାଷ ହେଇଥିଲା 2660 ହେକ୍ଟର। ଆଉ ମକାର ବର୍ତ୍ତମାନ ଆମର ଯେତିକି ଉତ୍ପାଦନ ହେଇଛି, ସେଇ ଭିତରୁ ଆମ ପାଖରେ ବର୍ତ୍ତମାନ ପାଟନାଗଡ଼ ବ୍ଲକରେ 200 ଟନ୍ ପାଖାପାଖି ଆଭେଲେବୁଲ୍ ରହୁଛି ମକା। 1500 ଟନ୍ ପାଖାପାଖି ଆମର ରହୁଛି ଆମର ବେଲପଡ଼ାର। ଆଉ ଖପ୍ରାଖୋଲରେ 750 ଟନ୍ ପାଖାପାଖି ମକା ଆଭେଲେବୁଲ୍ ଅଛି। ବର୍ତ୍ତମାନ ଯେଉଁ MSP rate ଆମର ରହୁଛି 1850 ଟଙ୍କା, ଏଇ ରେଟ୍ରେ ବର୍ତ୍ତମାନ ଚାଷୀମାନେ ବିକ୍ରି କରିବାଟା ସମ୍ଭବ ହେଇପାରୁନି, ଯେହେତୁ ମଣ୍ଡି ଏଠି ଖୋଲାଯାଇ ନାହିଁ। ଏବଂ ମଣ୍ଡି ଖୋଲାଯିବା ବାବଦରେ ମଧ୍ୟ ଆମେ CDO ଅଫିସରେ ବି ଆମର ମିଟିଂ ହେଇଛି, ଆମେ CDOଙ୍କୁ ବି କହିଛୁ, CDO sir ମଧ୍ୟ କଲେକ୍ଟରଙ୍କୁ ଅନୁରୋଧ କରିଛନ୍ତି ମିଟିଂ ମାଧ୍ୟମରେ। ତଥାପି ମଣ୍ଡି ଖୋଲାଗଲେ ଭଲ ହୁଅନ୍ତା, ଚାଷୀମାନେ ଉପକୃତ ହେଇପାରନ୍ତେ।